କରୁଛନ୍ତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏ ଛତାଟା ଭାଙ୍ଗ ନା। ତ ବର୍ଷା ଆମର ଗୋଟେ ବହୁତ ଜୋର ହିଁ ହେଉଛି, ଦେଖିପାରୁଥିବେ ପୁରା ଜୋରସୋର ପୁରା ବର୍ଷା ହେଉଛି, ପୁରା ମାନେ ଜୋରସୋର ପୁରା ବର୍ଷା ହେଉଛି ଆମର ଏଠି। ଆଉ କାଲିଠୁ ପୁଣି ମେଘୁଆ ମେଘୁଆ କଲାଣି, କିନ୍ତୁ ଆଜି ପୁରା ବର୍ଷା ହେଇଛି। ଆଉ ଏଗୁଡ଼ା ଇଏ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ ବି ପଳେଇ ଆସିଲାଣି। ଛତାଟା ଭାଙ୍ଗିଯିବ ବାପା, ଗୋଟେ ଛତା ଗୋଟେ ଭାଙ୍ଗି ଯାଇଛି ଅଧେ। ଓ ରଖିଦିଅ, ରଖିଦିଅ, ଲାଗିକି ରଖିଦିଅ। ତ ସେ ଘୋଡ଼ ଘୋଡ଼ି ମାରିଛୁ, ସେଇ ଘରକୁ କେମିତି ଯିବୁ କହନା? ଉଡ଼େଇ ନେବ ଛତା, ଜାଣିଛୁ ନା? କଥା ଶୁଣୁନୁ ସେ। ଗେଲି ତ କାହିଁ ଯାଉନାହିଁ। ସେ ଚା ପିଇବୁ ପରା ମା, ଚା ପିଇବୁ? ମୋତେ ଟିକେ ଆଣ। ତ ଏବେ ଟିକେ ଚାହା ପିଇଦେବୁ। ସେ ତାର ଚାହା କାଢ଼ିଲାଣି। ଯା ନା ଗେଲୁ, ମନା କରୁଛି ଦେଖେ। କଥା ଜମା ସେ ଶୁଣୁନାହିଁ, ଦେଖ ତ। ତାହେଲେ ଘୁଡ଼ୁ ଘୁଡ଼ୁ କରୁ ତୋର। ଆଉ ଆସିବୁ ନାହିଁ ଏଠିକି, ତୁ ଯା ସେପଟେ ପଳା ଯା। ପଳା, ଆଉ ଆସିବୁ ନାହିଁ। ହାଇ କହିଦେ ଟିକେ ଗେଲି। ଚା ଚା ପିଇବୁ ଏବେ? ଏବେ ଚା ଚା କାଇଁ ଚା? ଏଠି ବସ, ଚା ମାଉ କରିବା। ହୋ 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 ହୋ। ଆଉ ମୁଁ ଭାତ ବି ବସେଇ ସାରିଲିଣି, ଭେଣ୍ଡି ଆଳୁ ଭାଜି ନେଇଥିଲି ମୁଁ, ଆଉ ଡାଲି ଟିକେ ବସେଇବା ବାସ୍, ଆଉ କିଛି କରିବା ସବାଟା। ନହେଲେ ପାଗଟା ବଢ଼ିଆ ହେଇଛି, ଟିକେ ଖାଇଦିଅନ୍ତେ କ'ଣ ଟିକେ। ତ ଚାଲ ତ ଫ୍ରେଣ୍ଡସ୍, କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରି ଦେଖିବେ। ଆଉ ସେୟାର କରୁଛି ଆପଣଙ୍କ ସହିତ ମୁଁ କ'ଣ କ'ଣ କରୁଛି। ହେଲା, ମେଘ ପାଗରେ କ'ଣ ଆଉ କରିବା, ଘର ଭିତରେ ବନ୍ଦ ହେଇକିରି। ମୋତେ ସତ କହିବାକୁ ଗଲେ ନା, ମୋତେ ବର୍ଷା ଦିନରେ ବଢ଼ିଆ ଲାଗେ। ମାନେ ଘର ଭିତରେ ଖାଇ ରୋଷେଇ କରିବ, ଖାଇବ ପିଇବ, ଆରାମରେ ଶୋଇଥିବ, ମେଘ ଦେଖି ଦେଖି ବଢ଼ିଆ ଲାଗିବ। ମାନେ ତିଆରି କରିକି ଖାଉଥିବ, ଭଲ ଲାଗେ। ତ ଚାଲ, ଆମର ଏଠି ଚାହା ପିଉଛୁ, ଏଠି ବିସ୍କୁଟ ଚାହା। ଗେଲି ବି ଖାଉଛି, ବିସ୍କୁଟ ଖାଉଛି, ବୁକୁଟୁ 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 ନା ଗେଲି। ଏବେ ଅରେଞ୍ଜ କିଏ ଖାଇବ? ଗେଲୁ ଖାଇବ ନା ମୁଁ ଖାଇବି ନା ତୁ ଖାଇବୁ ନା ତୁ ଖାଇବୁ ନା କିଏ ଖାଇବ? ତ ଯାହାକି 10 ପଡ଼ିବ ସେ ଖାଇବ। ଚାଲ ଗଣ, ତୁ ଗଣ।
1, 2, 3.
ଏମିତି ଏମିତି ହାତ ରଖିକିରି ଗଣନୁ।
1, 2.
ଏମିତି 1 2 3।
1, 2, 3, 4, 5, 6.
ଏମିତି ନୁହଁ, 1 2 3।
1, 1, 2, 3, 4, 5.
4। ସେମାନେ ବି ନା, ଏମିତି ମୁଁ କରିଦେଉଛି ହେଲା। 1 2 3 4 5 6 7 8 9 10। ମୋର ହେଲା। ମୁଁ ଖାଇବା, ମୁଁ ଖାଇବା ନା ହେଲା, ତମେ ଦି ଜଣ ଖାଇବ। କି ବାୟାଣିଲୋ ସିଏ, ଆପେ ଆପେ ଆସୁଛି। ଗେଲି, କେମିତି ଲାଗୁଛି? ଇହ, ଏମିତି ଲାଗୁଛି। ହାଁ, ଏଠି ଝରକା ପଟେ ଗଳାଉ ନାହିଁ, ଗଳେଇ ପାରିବ ନାହିଁ। ଦେ, ମୁଁ ଫିଙ୍ଗିଦେବି ଦେ। ମେଘ ହେଉଛି ନା ଗେଲି? କେତେ ଜୋର ମେଘ ହେଉଛି? କେମିତି ମେଘଟା ଘୁଡ଼ୁ ଘୁଡ଼ୁ କରିଛି, ଘୁଡ଼ୁ ଘୁଡ଼ୁ ଢା କରିଛି ନା କେମିତି କରିଛି? ତୁ କେତେ ଆରାମରେ ଖାଉଛୁ, ସେ କେତେ ଖାଇସାରିଲାଣି ଦେଖୁଛୁ ନା ସାଙ୍ଗେ ସାଙ୍ଗେ। ସରିଗଲା ମାମା, ସରିଗଲା, ସରିଗଲା ନା ଆଉ ନାନି ତାକୁ ଦେ ସେଇ ଛୋଟଟାରେ।
ମୁଁ କେତେ କଲିନି, ଚିନ୍ତା କରିନି।
ଏବେ ଖରା ହେଉଛି ଆଉ ବର୍ଷାଟା ବି ଛାଡ଼ିଗଲା। ପୁରା ଜୋର ହିଁ ଖରା ହେଉଛି। ତ ଛାତ ଉପରକୁ ମୁଁ ଆସିଥିଲି ଟିକେ କପଡ଼ା ଗୁଡ଼ାକ ଦେଖିବା ପାଇଁ, ମାନେ ତଳେ ସବୁ ଅଧେ ପଡ଼ିଦେଇଥିଲା।
ତାକୁ ଆଉ ଥରେ ଶୁଖେଇ ଦେଇଛି, ଆଉ ତାକୁ ଶାଢ଼ୀ ଗୋଟେ ପଡ଼ିଦେଇଛି, ତାକୁ ଧୋଇବି ପୁଣି ଆଉ ଥରେ ତାକୁ ଶୁଖେଇବି, ଡବଲ୍ କାମ କରିବା ପାଇଁ ପଡ଼ିବ। ତ ଖାଇବା ପିଇବା ତ ସରିଗଲାଣି। ଆଉ ଝିଅ ତାର ଶୋଇଛି, ପୁଅ ତାର ଜମା ଶୋଇବା ପାଇଁ ଇଚ୍ଛା ନାହିଁ। ତାର ଫୋନ୍ଟା ଦେଖୁଥିଲା, ଫୋନ୍ଟା ନେଇ ଆସିକି ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁ ତାର ଗେଁ ଗେଁ ହେଉଛି ତଳେ ସିଏ। ତ ମାନେ ଫୋନ୍ଟା ଦେଖି ଦେଖି ସେ ଶୋଇବ। ଖାଇଲା ଟାଇମ୍ରେ ବି ଫୋନ୍ ଦେଖିବ, ପୁଣି କହିବ ମୁଁ ଦେଖି ଦେଖି ଶୋଇବି ବି। ତ ତାକୁ ମୁଁ ଟିକେ ରାଗେ, ସେଥିପାଇଁ ଫୋନ୍ଟା ନେଇକି ପଳେଇ ଆସିଲି। ଏଠୁ ସେ ଚୁପ୍ କରି ଅଛି, ସେ ଘର ଭିତରେ କୁଇଁ କୁଇଁ ହେଉଛି। ତ ତାପରେ ଖରାଟା ବି ହେଲାଣି ଜୋରସୋର, ଆଉ ପୁରା ସବୁପଟେ ପୁରା ଜୋରସୋର। ଯେତିକି ବର୍ଷାଟା ହେଲା ସେତିକି ଜୋର ଖରାଟା ବି ଏବେ ହେଉଛି। ତ କପଡ଼ା ତ ଶୁଖିଯିବ ଏମିତି ବି ଯେତେ ଜୋର ଖରା ହେଉଛି। ଆଉ ଚାଲ, ଆଉ ଖିଆପିଆ ତ ଆମର ସବୁ ସରିଗଲାଣି। ଆପଣମାନେ ସମସ୍ତେ ଖାଇସାରିଲେ କି ନାହିଁ କମେଣ୍ଟ କରିକି କହିବେ। ଆଉ ଆମର ତ ଡାଲି ଆଉ ବାଇଗଣ ବିଲାତି ପୋଡ଼ା ଆଉ କ'ଣ ତ ଭେଣ୍ଡି ଭଜା, ବାସ୍ ସେତିକି ହେଇଥିଲା। ଖିଆ ସିଏ ତାର କ'ଣ କରୁଛି ତାକୁ ଆଗ ଦେଖେ ମୁଁ। ସେ ତାକୁ ନ ଶୋଇଲେ ସେ ଜମା ଶୋଇବ ବି ନାହିଁ। ନହେଲେ ସାଇକେଲଟା ଧରିକି ସେ ସେବେ ନୂଆ ନୂଆ ସାଇକେଲ ଚଲେଇ ଶିଖୁଛି, ତ ଧରିକି ସେ ଘେରା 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 ହେଉଥିବ ବାହାରଟା ସାରା ସାଇକେଲ। ଖରାଟା ହେଲା ନା, ସେ ସାଇକେଲ ଚଲେଇବ କେତେବେଳେ ପଳେଇବ, ତାର ଠିକ୍ ଠିକଣା ନାହିଁ ତାର। ତ ସେଥିପାଇଁ ଯିବା ତାକୁ ଆଗ ଦେଖିବା ସେ କ'ଣ କରୁଛି। ତାପରେ ତାକୁ ଶୋଇବି ବୋଧେ। ତାକୁ ଟିକେ ମୁଁ ଜବରଦସ୍ତ ଶୋଇଲେ ଦେଇକି ଶୋଇବ। ସେଠି ଏଇଟା ଆମର ଗୋଟେ ଗଛଟା ଥିଲା, ଏଇଟା ପୁରା ଶୁଖି ଯାଉଛି, ତାର ପତ୍ର ପଡ଼ିଯାଉଛି କି ତାର ବଞ୍ଚୁଛି କି ମରୁଛି କିଛି ଜାଣି ହେଉନାହିଁ, କିନ୍ତୁ ପତ୍ର ସବୁ ଝଡ଼ି ଯାଉଛି ଏଠି। ୟାକୁ ମୁଁ ପାଣି ଦେଇନି, ଓଦା ଓଦା ଅଛି, ପାଣି ଦେବି। ଏ ଦେଖ ଆମର ରସୁଣ, ଜାଗା ନାହିଁ ସେଥିପାଇଁ ଏଠି ରଖାହେଇଛି। ଆଉ ରହିଲା ଏଇଟା ମାମୁଁଙ୍କ ଘରୁ ଆସିଥିଲା, ମାମୁଁ ଶ୍ୱଶୁରଙ୍କ ଗାଁରୁ ଆସିଥିଲା ତାଙ୍କ ଆମ୍ବ। ପାଚିଛି ବୋଧେ ସବୁ, ନା ନା ଟିକେ ଟିକେ ପାଚିନି, ଅଧେ ଅଧେ ପାଚିଛି। ଆଉ ଏଇଟା ହେଲା ଛୋଟ ପିଆଜ ଖାଇବା ପାଇଁ। ସିଡ଼ି ଉପରେ ଆମର ସବୁ ଏମିତି ଯାତ୍ରା କରାହେଇଛି। ଏଇ ଗେଲୁଡ଼ା କୁଆଡ଼େ ଗଲା ରେ? ତ ଚାଲାକର ସହ ବାହାରିକି ପଳଉଛୁ ନା? ଚାଲ ସୁ ଚାଲ, ଦାନ୍ତ ଗିଜିଡ଼ି ଦେଉଛି ମୋତେ ଦେଖି ଦେଉଛି। ଓ ଚାଲ ଚାଲ, ତୁ ଚାଲ, ଚୁପଚାପ ଶୋ। ଗେଲି ଶୋଇଲାଣି, ତୁ ଶୋଇବୁ ନାଇଁ କି? ଚାଲ ଶୋ, ଚାଲ ଗୋଟେ କଥା କହିଦେବି, ଚାଲ ଶୋଇବୁ। କାଲି ରାତି କଥା କହିଦେବି ତ, ବର୍ଷା ହେଉଥିଲା, କ'ଣ ଆସିଥିଲା ଗୋଟେ ବିଲେଇ ବାଘ କଥା କହିଦେବି ସେ। ଆଉ ଏପଟେ ପୁରା ଏମାନେ ଶୋଇଛନ୍ତି। ଚା ଶୋ ଶୋ, ଗେଲି ଉଠଉନି ଆମର ସେପଟେ show. Hello friends, good evening. ଆଉ ଏବେ ଫ୍ରେଣ୍ଡସ୍ ଟାଇମ୍ ହେଇଯାଇଛି, କେତେଟା ହେଇଥିବ କେଜାଣି, 6ଟା ବୋଧେ ବାଜିଯାଇଥିବ ହିଁ। ଆଉ ମୁଁ ଏବେ ଟିକେ ଛାତ ଉପରେ ଅଛି। ହଁ, ମାନେ ବଢ଼ିଆ ପବନ ଆସୁଛି, ବଢ଼ିଆ ଏଠି ମୁଁ ବସିଛି, ଭଲ ଲାଗୁଛି। ତ ସେଥିପାଇଁ ମୁଁ ବସିଛି ଏଇଠି, ପୁରା ଆରାମ ଲାଗୁଛି ନା, ତ ସେଥିପାଇଁ ବସିଛି। ବାହାରେ ସମସ୍ତେ ଛୁଆ ପିଲା ସବୁ ବାହାରେ, ପୁଅ ଯାଇଛି ଟ୍ୟୁସନ୍, ଆଉ ଝିଅ ତାର ଖେଳୁଛି। ଆଉ ମୁଁ ଏଠି ଛାତ ଉପରେ ବସିଛି, ପୁଚି ବି ତାର ତଳେ ଅଛି, କପଡ଼ା ସବୁ ନେଇକି ସେ ପଳେଇଲାଣି ତଳକୁ। ଆଉ ମୁଁ ଏଠି ବସିଛି ଗୋଟେ। ଭାତ ବି ମୁଁ ଏବେ ବସେଇ ଦେଇଛି ପାଣି, ବୋଉ ତାଙ୍କର ଚାଉଳ ସବୁ ବାଛି ନେଉଛନ୍ତି। କଳା ଚାଉଳ ଗୁଡ଼ା ଗୋଟେ ଗୋଟେ ଥାଏ ନା, ଦେଶୀ ଚାଉଳ ଗୁଡ଼ା, ତ ସେଗୁଡ଼ା ସବୁ ବାଛି ନେଉଛନ୍ତି। ଆଉ ଛାତ ଉପରେ ମୁଁ ବସିଛି, ପବନ ବଢ଼ିଆ ବଢ଼ିଆ ବାଜୁଛି ପବନ, ଆଉ ଭଲ ଲାଗୁଛି। ଆଉ ଦେଖନ୍ତୁ ଆମ ଛାତ ଉପରଟା ପୁରା ଏଇଭଳିଆ। ସେପଟେ କିଛି ଫୁଲ ଲଗା ହେଇଛି, ଆଉ ଏଗୁଡ଼ା ଏପଟେ କିଛି ଲଗା ହେଇନି। ମୋର ଆଉ ହଜବେଣ୍ଡର ପ୍ଲାନ୍ ଥିଲା ଯେ ମାନେ ପୁରା ମାନେ ଏଗୁଡ଼ାକୁ ପୁରା ବାଉଣ୍ଡ୍ରି କରିକି ଯେତିକି ସବୁ ଆମର ହେଇଛି ପୁରା ବାଉଣ୍ଡ୍ରି ଦେଖିପାରୁଥିବେ, ପୁରାଟା ଆମେ ମାନେ ଫୁଲ ଗଛ ଲଗେଇବୁ। କିନ୍ତୁ ଫୁଲ ଗଛ ଗୁଡ଼ାକ କ'ଣ ପାଇଁ ମରିଯାଉଛି କେଜାଣି। ନା ଫୁଲ ଆମେ ଗଛ ସେମିତି ଭଲ ବାଲା ଗଛ କିଣିକି ଆଣିପାରୁନୁ କି ତା'ର ଲଗେଇବାରେ ଭୁଲ ହେଉଛି, କିଛି ବି ଜାଣି ହେଉନି। କିନ୍ତୁ ଗୋଟେ ଗୋଟେ ଫୁଲ ଗଛ ସବୁ ମରିଯାଉଛି, ଗୋଟେ ଗୋଟେ ବଞ୍ଚି ଯାଉଛି। ତ କ'ଣ ପାଇଁ ଏମିତି ହେଉଛି କେଜାଣି। ଆଉ କେତେଟା ବି କୁଣ୍ଡ ସବୁ ଅଣା ହେଇକି ରଖାହେଇଛି। କିଏ କହିଲେ ଯେ ଯେଉଁ ସିମେଣ୍ଟ କୁଣ୍ଡରେ ସେଗୁଡ଼ାକ ହେଲା କ'ଣ ତ ମାନେ ଗଛ ସବୁ ଗରମରେ ପୋଡ଼ିଯାଏ, ଆଉ ସେଥିପାଇଁ ପ୍ଲାଷ୍ଟିକ୍ ବି ଅଣା ହେଲା। ତ ପ୍ଲାଷ୍ଟିକ୍ଟେ କେତେଟା ଅଣା ହେଇଛି, 2ଟା ବୋଧେ ଅଣା ହେଇଛି। ଗୋଟେରେ ମୁଁ ଲଗେଇଛି, ନାଇଁ 2ଟାରେ ଲଗେଇଛି, ଗୋଟେ ତଳେ ଅଛି ଯେଉଁ ଗଛଟା, ଆଉ ସେପଟେ ଗୋଟେ ଅଛି। 2ଟାରେ ଲଗା ହେଇଛି, ଆଉ ଗୋଟେ ଯାହା ବାକି ଅଛି। ତ କେତେଟା କୁଣ୍ଡ ବି ଏଠି ଅଛି, ବାକି ଅଛି 4-5ଟା କୁଣ୍ଡ। ତ ଏ ବର୍ଷା ସିଜିନ୍ରେ ଫୁଲ ଗଛ ଲଗେଇଲେ ଭଲ ହେବ। ତ କିଏ ମୋତେ ଫୁଲ ଆଣିଦେବ ଯେ, ତ ମୁଁ ଲଗେଇବି। ତ ପୁଣି ଦେଖିବା କେତେବେଳେ କ'ଣ ଲଗା ହେଉଛି। ତ ଯେତିକି ଲଗା ହେଇଛି ସେତିକି ଆଗ ସେ ବଞ୍ଚି ସାରୁ, ତାପରେ ମୋତେ ବି ଯାହା ଲାଗୁଛି ସେ ଗଛଟା ବି ବେଶୀ ମାନେ ବଞ୍ଚିବ ନାହିଁ। କ'ଣ ପାଇଁକି ସେଇଟା ମୁଁ ଦେଖିଛି ପାର୍କ ମାନଙ୍କରେ ସବୁ ଲଗା ହେଇଥାଏ, ମାନେ ତଳେ ଲଗା ହେଇଥାଏ, ବହୁତ ବଡ଼ ବଡ଼ ଗଛ ହୁଏ। ତ କୁଣ୍ଡରେ ତାକୁ ହେବନି, ସେ ତାକୁ ଯେତିକି ଆଡ଼ଜଷ୍ଟ ହେବ ସେତିକି ବଢ଼ିବ, ତାପରେ ସିଏ ବି ଯିବ। ତ ସେଥିପାଇଁ ଫୁଲ ଗଛ ଯଦି ଭଲ ଭଲ ଦେଖିକି ଯେଉଁଟାକି କୁଣ୍ଡରେ ଯେମିତି ଲଗେଇଲେ ସୁନ୍ଦର ଦେଖାଯିବ ସେଇ ଟାଇପ୍ର ଆଣିଲେ ଭଲ ହୁଅନ୍ତା। କିନ୍ତୁ ଅଣା ହେଇଛି, ଆଉ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଫୁଲ ନେଇକି ଆସିବା।
ଆଉ ଲଗେଇବା। ତ ଭଲ ମୁଁ ଖତ ବି ଦିଆହେଇଛି, ଯେଉଁ ଖତ ସବୁ ଥାଏ ନା ଖତ ଆମର, ତ ସେଗୁଡ଼ା ବି ଦିଆହେଇଛି, ମାଟି ବି ଦିଆହେଇଛି, ସବୁ ଦିଆହେଇଛି। ତଥାପି ଗଛ ଗୁଡ଼ାକ କେତେ କେତେଟା ବଞ୍ଚୁଛି, କେତେ କେତେଟା ମରିଯାଉଛି, ଏମିତି କିଛି ହେଉଛି। ତ ଚାଲ, ଯାହା ବି ହଉ, ତ ମୁଁ କଥା ହଉକା ପୁଚି ବି ଏତେବେଳେ ଇଆଡ଼େ ପଳେଇ ଆସିଲାଣି। ହାଇ କହିଦେ ଟିକେ। ସେଇ ଭିତରେ ପଳେଇ ଆସିଲାଣି। ଆମେ ବସି ଦେଇଛି ଟିକେ, ବଢ଼ିଆ ପବନ ଆସୁଛି ନା। ତ ଫ୍ରେଣ୍ଡସ୍, ରୋଷେଇବାସ କରିବା। ତ ଆଜି ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସମସ୍ତଙ୍କୁ tata, bye bye, good night. ସନ୍ଧ୍ୟା ହେଇଛି, ମୁଁ ସନ୍ଧ୍ୟାରେ ବି ଗୁଡ଼୍ ଇଭିନିଂ ବି କହିଦେଇଦେଲି ଆଉ ଗୁଡ଼୍ ନାଇଟ୍ ବି ମୁଁ କହିଦେଉଛି। ତ ବାଇ ବାଇ ସମସ୍ତଙ୍କୁ, ଟାଟା, ବାଇ ବାଇ।